ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ମୁଁ ଚନ୍ଦନ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଶୀତ ଦିନ ତ ଅଲରେଡ଼ି ପଳେଇ ଆସିଲାଣି। ତ ଆଜି ଏ ଶୀତ ଦିନରେ ମୁଁ ଆପଣମାନଙ୍କୁ କିଛି ସତ କଥା କହିବି, ମିଛ କଥା ନୁହେଁ, କିଛି ସତ କଥା କହିବି। ପର୍ଟିକୁଲାରଲି ସବୁ ପୁଅମାନଙ୍କର କିଛି ସତ କଥା କହିବି, ଶୀତ ଦିନରେ ସେମାନେ କ'ଣ କରନ୍ତି କ'ଣ ନାହିଁ। ସାଙ୍ଗମାନେ, 100ରୁ 99% ପୁଅଙ୍କର ସତ କଥା ହେଲା, ଶୀତ ଦିନେ ସେମାନେ ଗାଧାନ୍ତିନି। ସେମାନେ ଗାଧାନ୍ତିନି। ମୁଁ ନୁହେଁ, ଅଲଗା ପୁଅଙ୍କ କଥା କହୁଛି, ମୁଁ ଗାଧାଏ। ତ ମେନଲି ଦେଖିବାକୁ ଗଲେ 100ରୁ 99% ପୁଅ ଶୀତ ଦିନେ ଗାଧାନ୍ତିନି। ଆଉ ସକାଳେ 9ଟା ହେଲେ ଉଠନ୍ତି। 7:30 ଉଠିବା ବଦଳରେ 9ଟା ବେଳକୁ ଉଠନ୍ତି। 7:30 ନୁହଁ, 6ଟା ଉଠିବା ବଦଳରେ ସକାଳ 9ଟା, 9:30 ହେଲେ ଉଠୁଛନ୍ତି। ଜଣେ ଜଣଙ୍କର ତ 10 ବି ହେଇଯାଉଛି। ତ ଥଣ୍ଡା ବହୁତ ହେଉଛି। ତ ମୁଁ କହିବି ପୁଅ ପିଲାଙ୍କ ପାଇଁ, ମାନେ ଯେଉଁ କହନ୍ତିନି ଟେରୋରିଷ୍ଟ ଆଟାକ୍ କଲା ଭଳିଆ କାମ କ'ଣ ଜାଣିଛନ୍ତି ନା? ଜଣେ ଗୋଟେ ପୁଅ ପିଲାଟା ଶୋଇଛି, ଯଦି ସେ ଟାଇମ୍ରେ ତା ଉପରେ ପାଣି ଢାଳିଦେଲେ କି ନହେଲେ ତାକୁ ନିଦରୁ ଉଠେଇଦେଲେ, ସେଇଟା ହେଉଛି ଟେରୋରିଷ୍ଟ ଆଟାକ୍ର ଗୋଟେ ଏକ୍ଜାମ୍ପଲ୍। ଫର୍ ଏକ୍ଜାମ୍ପଲ୍, ଯେମିତିକି ଟେରୋରିଷ୍ଟ ଆଟାକ୍ କଲେ ଯେମିତି ମାନେ ଆମକୁ ପେନ୍ ହୁଏ, ସେଇଭଳିଆ ଗୋଟେ ପିଲାଟେ ଶୋଇଥିବ, ତାକୁ ଯଦି ନିଦରୁ ଉଠେଇବେ ଶୀତ ଦିନେ, ଭାଇ ବହୁତ କଷ୍ଟରେ ହେଲା। ତ ଏଇଭଳିଆ ସବୁ ପୁଅ ପିଲା ହେଉଛନ୍ତି। କିନ୍ତୁ ଶୀତ ଯେଉଁଟା କହିଲି ଗାଧୁଆ କଥାଟା କିନ୍ତୁ ଭାଇ ସତ, ନିହାତି ସତ। ମୋର କେତେଟା ସାଙ୍ଗ ବି ଅଛନ୍ତି ଯେଉଁମାନେ କି ଗାଧୁଆ ପାଧୁଆ ଶୀତ ଦିନେ କରୁଛନ୍ତି ନାହିଁ ମୁଁ ତ ଜାଣିନି, ଜାଣିଛି କିନ୍ତୁ ମୁଁ କହିବାକୁ ଚାହୁଁନି। ତ ମୁଁ ନାଁ ସେମାନଙ୍କର ନେବିନି। ସାଙ୍ଗମାନେ ଜାଣିପାରୁଥିବ ମୁଁ କାହା କାହା ନାଁ କହିବାକୁ ଚାହୁଁଛି। ଆଉ ସେତିକି, ଭଲସେ ଭଲସେ ଶୀତ ଦିନ ସମସ୍ତ ପାଇଁ କଟୁ। କିନ୍ତୁ ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା। କୋଭିଡ଼ର ଓମିକ୍ରନ୍ ଷ୍ଟେଜ୍ ପୁଣି ଷ୍ଟାର୍ଟ ହେଇସାରିଲାଣି। ଅଲରେଡ଼ି ଆମ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଷ୍ଟାର୍ଟ ହେଇସାରିଛି। ଭାଇ, ଯାହା ବି କର, ମାସ୍କ ପିନ୍ଧ ହେଲା। ଯୁଆଡ଼େ ବି ଯାଉଛ ଯାଅ, ପାଖରେ ସାନିଟାଇଜର ରଖ, ମାସ୍କ ଅଲୱେଜ୍ ମୁହଁରେ ମାସ୍କ ପିନ୍ଧ ହେଲା, ନିଜକୁ ସଫା ରଖ। ଆଉ ଯେତେବେଳେ ଅତି କମ୍ରେ ଯେତେବେଳେ ବାହାରୁ ଆସୁଛ, ହାତଟାକୁ ଭଲସେ ସାବୁନ ହଉ, ହ୍ୟାଣ୍ଡ ୱାଶ୍ ହଉ, ସଫା କରିବ। ନିଜେ ଭଲସେ ରହିବ, ସମସ୍ତଙ୍କୁ ଭଲସେ ରଖିବ। କୋରୋନା ଯେଉଁ ଭଳିଆ ଆମର 2019, 2020ରେ ଆସିକି ଗୋଟେ ବର୍ଷେ 2 ବର୍ଷ ହେଲାଣି ଲକଡାଉନ୍ ସଟଡାଉନ୍ ହେଇକି ଯେମିତି ବହୁତ ସାରା କ୍ଷତି କଲାଣି। ତ ବହୁତ ସାରା ଲୋକ ଅଛନ୍ତି ଯିଏକି ନିଜ ବାପାକୁ ହରେଇଛନ୍ତି, ନିଜ ମାଆକୁ ହରେଇଛନ୍ତି, ନିଜ ଭାଇ ଭଉଣୀ, ନିଜ ଫ୍ୟାମିଲି ମେମ୍ବରକୁ ହରେଇଛନ୍ତି। ତାଙ୍କୁ ସେ ଜାଣିଛନ୍ତି ସେ କଷ୍ଟଟା କ'ଣ। ତ ଭଗବାନ କରନ୍ତୁ ଯେଉଁ ଓମିକ୍ରନ୍ ଏବେ ଆସିଛି ସେଇଟା କାହାର କିଛି କ୍ଷତି ନ କରୁ। ଆଉ ନିଜେ ଭଲସେ ରୁହନ୍ତୁ, ତା ସହିତ ଅନ୍ୟମାନଙ୍କୁ ବଞ୍ଚାନ୍ତୁ। ଜଗନ୍ନାଥଙ୍କ କୃପାରୁ କାହାର କିଛି କ୍ଷତି ନ ହଉ। ଆଉ ପ୍ଲିଜ୍, ମୁଁ ପୁଣି ଭାଇ ରିପିଟ୍ କରୁଛି, ମାସ୍କ ନିହାତି ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜର ଅଲୱେଜ୍ ଧରନ୍ତୁ, ଅଲୱେଜ୍ ପାଖରେ ସାନିଟାଇଜର ଆଉ ମାସ୍କ ମୁହଁରେ ପିନ୍ଧନ୍ତୁ। ଆଉ ସାଙ୍ଗମାନେ, କୋରୋନାକୁ ଭୟ କରନି, ନିଜେ ସଚେତନ ରହିଲେ ଅଲରେଡ଼ି କୋରୋନା ପଳେଇବ। ଯେମିତିକି ରିସେଣ୍ଟଲି ଆମର କୋଭିଡ଼ କେସ୍ ମଧ୍ୟ କମିଥିଲା, ପୁଣି ସେଭଳିଆ କୋଭିଡ଼ କେସ୍ କମିବ କ'ଣ, ପୁରା କୋରୋନା ଆମ ଲାଇଫରୁ ପଳେଇବ। କିନ୍ତୁ ନିଜକୁ ସଚେତନ ହେବା ନିହାତି ଦରକାର। ତ ଶୀତ ଦିନରେ ଶୀତକୁ ବୁଲାବୁଲି କରି ଏନ୍ଜୟ କର, ଯୁଆଡ଼େ ଯିବା କଥା ଯାଅ, ମନା ନାହିଁ, କିନ୍ତୁ ଦେଖି ଚାହିଁକି ମାସ୍କ ସହିତ, ଆଉ ଗହଳି କରିବେନି। ଖାସ୍ କରିକି ଯେଉଁମାନେ କୋଭିଡ଼ ପଜିଟିଭ୍ ହେବାର ସସ୍ପେକ୍ଟେଡ଼ ଅଛନ୍ତି, ସେମାନେ ତ ନିହାତି ବାହାରକୁ ଯିବା ଆସିବା ନ କରିକି ନିଜକୁ ହୋମ୍ ଆଇସୋଲେସନରେ ରଖିକି ସେମାନେ ନିଜକୁ କ'ଣ ଅନ୍ୟଙ୍କଠୁ ଦୂରେଇକି ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ବାଏ ବାଏ।